ଶୁଣ।
ମଣିଷର କର୍ମକୁ ଦେଖି ଭଗବାନ ଫଳ ଦେଇଥାନ୍ତି, ହେଲେ ସେଇ ଫଳରେ ମଣିଷ ସନ୍ତୁଷ୍ଟ ନ ହେଇ ଆଉ ଅଧିକ ଆଶା ରଖିଥାଏ।
ଖାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କେମିତିଆ ଖବର ଆଣିଛି?
କାଳୁ ତ ଆମର ସବୁବେଳେ ଚମକେଇ ଦେଲା ଭଳିଆ ଖବର ଆଣେ। ଏଇ ଦେଖୁନ।
ଲାଞ୍ଚ ନେଇ ଧରା ପଡିଲେ ଅଡିଟର। ଏଟା ତ ଗୋଟେ ଝୁରଝୁରିଆ ଖବର।
ବାବୁ ହେଲେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଆରଇଡି ଅଫିସର ଅଡିଟର ଅମ୍ବିକା ପ୍ରସାଦ ରଥ। ନିଜ ଅଫିସରେ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଆଉ ଖୋଳତାଡ଼ କରି ଲକ୍ଷ ଲକ୍ଷ ଟଙ୍କା ଜବତ କରିଛି।
ତାହେଲେ ତ ସେ ଖୋଳର ଖଣିଟା। ନିଜେ ଅଡିଟର ଯଦି ଲାଞ୍ଚ ଖାଇବେ, ତାହେଲେ ତ ଦେଶ ଭାସି ଯିବ।
ହଁ, ଖୋର୍ଦ୍ଧା ଜିଲ୍ଲାର ଏକ ଡିଗ୍ରୀ କଲେଜର ଜଣେ କର୍ମଚାରୀ ତାଙ୍କର ଏମଏସିପି ସ୍କିମରେ ଦରମା ସଂଶୋଧନ ପାଇଁ ଅଡିଟର ରଥବାବୁଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ରଥବାବୁ ତାଙ୍କୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ।
ମାନେ ଶିକାର ଦେଖିକି ଫାସ ବସେଇ ଦେଲା ଆଉ। ଆରେ ବାବୁ, ତମେ ତ ସରକାରୀ ଚାକିରି କରିଛ, ନିଜର ଡ୍ୟୁଟି ପାଇଁ ସରକାରଙ୍କଠୁ ଦରମା ବି ପାଉଛ, ହେଲେ ସେଇ କାମ ପାଇଁ ପୁଣି କଣ ହାତ ପତଉଛ?
ହଁ, ଶେଷରେ 4000 ଟଙ୍କାରେ ଲାଞ୍ଚ ଛିଣ୍ଡିଥିଲା। ହେଲେ କର୍ମଚାରୀ ଜଣକ କ୍ଷୁବ୍ଧ ହେଇକି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଆଉ ଭିଜିଲାନ୍ସ ଅଡିଟର ବାବୁଙ୍କୁ ଧରିବା ପାଇଁ ଯୋଜନା କରିଥିଲା।
କଥାରେ କହନ୍ତିନି, ଜନ୍ତୁର ଜାତକ ଗଣନା ହେଲା, ଶୀଘ୍ର ଧରିବାକୁ ଫାସ ବସିଲା। ଏବେ ଭିଜିଲାନ୍ସ ତମ ପାଇଁ ଫାସ ବସେଇ ଜଗି ବସିଲା, ସମ୍ଭାଳ।
ହଁ, ଯୋଜନା ଅନୁସାରେ କର୍ମଚାରୀ ଜଣକ ଆରଇଡି ଅଫିସରେ 4000 ଟଙ୍କା ନେଇ ପହଞ୍ଚିଥିଲେ। ରଥ ବାବୁଙ୍କୁ ସେଇ ଟଙ୍କା ଦେଲା ବେଳେ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଟି ବସିଥିଲେ ଆଉ ତାଙ୍କ ଘର ଅଫିସରେ ଚଢଉ ଆରମ୍ଭ କରିଥିଲେ।
ମାନେ ଆଳୁ ସାଙ୍ଗରେ ସାରୁ ବି ଖୋଳିଲେ। ଏଇଟା ହଉଛି ଶେଷ କଥା। ଜୀବନ ସାରା ଯେତେ ଭଲ କାମ କରିଥିଲ, ଏଇଠି ସବୁ ଶୁଖୁଆ ପୋଡାରେ ଗଲା।
ତେଣୁ ଲାଞ୍ଚକିଆ ବାବୁ ମା ମାନେ ଏବେଠୁ ସୁଧୁରି ଯାଆନ୍ତୁ।
ତମେ ଅନ୍ୟ ପାଇଁ ଗାତ ଖୋଳିଲେ ସେଇ ଗାତରେ ନିଜେ ହିଁ ପଡିବ।
କାହାକୁ ଜାଣି ଶୁଣି ହଇରାଣ କରନି କି କାହା ମନରେ ଆଘାତ ଦିଅନି।
ଆଉ ଯଦି କାମ କରିବା ବଦଳରେ ଟଙ୍କା ଦାବି କଲ, ତାହେଲେ ନାମ ନବାଟା ଥୟ। କଥାରେ କହନ୍ତିନି, ଉପୁରି ଧନରେ ନଦବ ମନ, ନହେଲେ ଭାସିବ ମାନ ସମ୍ମାନ।